ଆସିକାରେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଓଡ୍ରାଫ ଟିମ୍। କିଛି ସମୟ ପରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। ତେବେ ବାତ୍ୟାର ପ୍ରଭାବରେ ଗଞ୍ଜାମ ଜିଲ୍ଲା ଆସିକାରେ ପ୍ରବଳ ବର୍ଷା ଜାରି ରହିଛି। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ବନ୍ୟା, ବାତ୍ୟା ଓ ତା ପରବର୍ତ୍ତୀ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି ଓଡ୍ରାଫ ଟିମ୍। ସ୍ୱତନ୍ତ୍ର ଭାବେ ବାତ୍ୟା ବିପର୍ଯ୍ୟୟର ମୁକାବିଲା ପାଇଁ ଆସିକାରେ ଯାଜପୁର କଳିଙ୍ଗନଗର ଥାର୍ଡ ଆର୍ମିର ଏକ 32 ଜଣିଆ ଓଡ୍ରାଫ ସଜାଗ ରହିଛି। ଟିମ୍ ଲିଡର ସିଦ୍ଧେଶ୍ୱର ପ୍ରଧାନ ଓ ବିଏମ୍ ପାଢ଼ୀଙ୍କ ନେତୃତ୍ୱରେ ସମସ୍ତ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଥିବା କହିଛନ୍ତି ଅଧିକାରୀ।
ନମସ୍କାର, ମୁଁ ସବ୍ ଇନ୍ସପେକ୍ଟର ବିବେକାନନ୍ଦ ପାଢ଼ୀ, ଥାର୍ଡ ଆର୍ମି, କଳିଙ୍ଗନଗର, ଯାଜପୁର ଓଡ୍ରାଫ ଇନଚାର୍ଜ ଅଛି। ବାତ୍ୟା ପାଇଁ ତ ଦେଖନ୍ତୁ, ଆମେ ସବୁବେଳେ ବାତ୍ୟା ପାଇଁ ରେଡ଼ି। ଆମେ କାଲି ଯେତେବେଳେ ଏସ୍ଆର୍ସିରୁ ମେସେଜ ପାଇଥିଲୁ ସକାଳେ ଯେ ଏମିତି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବାତ୍ୟା ଆସିବାର ଅଛି, ତେଣୁ ଆମେ ଆସିଲୁ। ଆମେ ଆସି ଛତ୍ରପୁରରେ ରିପୋର୍ଟ କଲୁ। ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ମୁତାବକ ଆମେ ଆସିଲୁ ଆସ୍କା। ଆଉ ବର୍ତ୍ତମାନ ଆସ୍କାରେ ଆମେ ଆସି କାଲି ପହଞ୍ଚିଲା ପରେ ଆମକୁ ବିଡ଼ିଓ ମ୍ୟାଡ଼ାମ୍ ଆଉ ତହସିଲଦାର ମ୍ୟାଡ଼ାମ୍ ଆସିକି ଭଲ ଆମ ପାଇଁ ଟିକେ ସୁବିଧା କରାଇଲେ, ଆମକୁ କୋଅପରେଟ୍ କଲେ। କଲା ପରେ ଆମେ ବର୍ତ୍ତମାନ ତ ରହିଛୁ। ଫର୍ଦର ଯେତେବେଳେ ଯଦି ବାତ୍ୟାର କୌଣସି ପରିସ୍ଥିତି ଦେଖାଦିଏ, ଆମେ ସେ ଜାଗାରେ ଯାଇ ପହଞ୍ଚିବୁ। ଧରିକି ଆସିଛୁ, ଯଥା ଆମର ସାଇକ୍ଲୋନ୍, ଫ୍ଲଡ୍, ବିଲ୍ଡିଂ କୋଲାପ୍ସ ଆଉ ଡ୍ରାଉନିଂ, ସବୁ ପ୍ରକାର ଜିନିଷ ଧରିକି ଆମେ ଆସିଛୁ ସାଙ୍ଗରେ। ତେଣୁ ଆମେ ସବୁ ପରିସ୍ଥିତି ମୁକାବିଲା କରିବା ପାଇଁ ରେଡ଼ି ଅଛୁ।